ଶଳା କି ଗରମ, କି ଅଡିସନ କରୁଛନ୍ତି! ଗୋଟେ ପଙ୍ଖା ନାହିଁ, ଏସି ନାହିଁ, ଗୋଟେ ମେରୁରୁ ବିଛଣା କିଣା ହେଇଛି, ଗୋଟେ ଧରେଇ ଦେଇଛନ୍ତି। କ୍ୟାମେରା ଲାଗିଗଲାଣି। ହଁ, କିଏ ଗୋଟେ ଆଇଲାଣି ନା କଣ?
ପରବର୍ତ୍ତୀ ପ୍ରତିଯୋଗୀ। ଆଉ ତମ ନାଁଟା କଣ?
ମୋ ନାଁ ମଲ୍ଲି।
ମଲ୍ଲି, ବଢିଆ ବଢିଆ।
ଆଉ ତମେ କଣ କରିପାରିବ?
ଆପଣ ଯୋଉଟା କରିବେ ସେଇଟା କରିବି, ଯେମିତି କହିବେ ସେମିତି କରିବି।
କଣ କହିଲ? ଯାହା ପାରି ତାହା କରିପାରିବ? ଆରେ, ତମ କୋଉ ଏଙ୍ଗେଲରୁ ଲାଗୁଛ କହିଲ ତମେ ଯାତ୍ରା କରିପାରିବ ବୋଲି?
ଏଙ୍ଗେଲ ଦେଖ, ଏଇ ଏଙ୍ଗେଲ ଦେଖ, ଯୋଉ ଏଙ୍ଗେଲ ଦେଖିବ ଦେଖ।
ସବୁ ଏଙ୍ଗେଲ ଠିକ ଅଛି।
ଏଙ୍ଗେଲ କଥା କଣ କହୁଛ? ସେ ଆମ ପିଲା। ଗଲା ବର୍ଷ ଆମ ପାଟିରେ ଥିଲା, ଏ ବର୍ଷ ବି ଆମ ପାଟିରେ ରହିବ। ଚନ୍ଦ୍ର ମନ୍ଦିରର ସିଏ ହଉଛି କଣ ଫିକ୍ସି ଗଲା ବର୍ଷ ଏ ବର୍ଷ ହବ।
ତମ ପାଟିରେ ରହିବ ତ ଏଇଠି କାହିଁକି ଏ ଯୋଉ ପଟ୍ଟା ତମେ ଚଲେଇଛ?
ଶୁଣ, ସେ ଯାହା ଯାହା ହେଲା ହେଲା।
କଳାକାର ଚୟନ।
ସିଏ ଆମ ପାଟିରେ।
ନାଇଁ ନାଇଁ ନାଇଁ, ଏତେ କଥା ନାଇଁ, ସିଏ ମୋ ପାଟିରେ ରହିବ। ମୁଁ କମିଟି ମାନଙ୍କୁ କମିଟମେଣ୍ଟ କରିଛି, ସିଏ ମୋ ପାଟିରେ ରହିବ।
ଶୁଣ, ସିଏ ଆମ ପାଟିରେ ଥିଲା ଗଲା ବର୍ଷ, ଏଇ ପାଟିରେ ବି ଆମର ରହିବ।
ଏତେ କଥା ନାଇଁ।
ଶୁଣ, ଶୁଣ।
ନା, ମୁଁ ଜାଣିନି, ସେ ଆମ ପାଟିରେ ରହିବ ବାଧ୍ୟ। ତମେ କେତେ ଟଙ୍କା ଦେଇପାରିବ ତାକୁ?
ଶୁଣ, ସିଏ ଆମ ପିଲା, ଗଲା ବର୍ଷ
ଆରେ, ତମର ମୁଣ୍ଡ କେତେ ତାକୁ ନେଇକିରି କିଣିକି ତମେ ଯାତ୍ରା ପାର୍ଟି ଚଳେଇଦ, ମୁଁ ଦେଖିବି।
ଗଲା ବର୍ଷ କେତେ ନେଇଥିଲୁ ମା?
ଆରେ, ତମେ ତ
ଶୁଣ, ମୁଁ ତା କଥା ହଉଛି ନା। ଗଲା ବର୍ଷ କେତେ ନେଇଥିଲୁ ମା? 50 ଖଣ୍ଡେ ନେଇଥିଲୁ ନା କଣ? 50 ଲକ୍ଷ ନେଇଥିଲୁ ତ। ଏ ବର୍ଷ ଆଉ ତୋର ଲକ୍ଷେ 1.5 ଲକ୍ଷ ନା 51 ଲକ୍ଷ କରିଦଉଛି। ତୁ ଆମ ପାଟିରେ ରହିବାଟା ପକ୍କା ହେଲା। ତୁ ଆଉ
ମା, ମୁଁ ତତେ କୋଟିଏ ଟଙ୍କା ଦେବି, କୋଟିଏ ଟଙ୍କା, ଶୁଣ, କୋଟିଏ ଟଙ୍କା ଦେବି।
ମୋ କଥା ଶୁଣ। କଣ? 5 ଲକ୍ଷ ମୁଣ୍ଡ ନାହିଁ ତାର, କଣ କୋଟିଏ କଥା?
ଆରେ, ମୁଁ କମିଟି ମାନଙ୍କୁ କମିଟମେଣ୍ଟ କରୁଛି। ମୁଁ 3 ବର୍ଷ ପାଇଁ ସେମାନଙ୍କଠୁ ପଇସା ପତ୍ର ଆଣିଛି। ମତେ ଦରକାର ସେ କଳାକାର। ମୁଁ ଏତେ କଥା
ସିଏ ଆମ ପାଟିରେ ଥିଲା।
ତତେ ମୁଁ କୋଟିଏ ଟଙ୍କା ଦେବି।
ସିଏ ଆମ ପାଟିରେ ଥିଲା, ରହିବ।
ଏତେ କଥା ନାହିଁ ମ। ତମେ କଣ ପାଇଁ ବସ?
ନାଇଁ, ସେ କଥା ହବନି। ଆମ ପାଟିରେ ରହିବ।
ସେଇ ମୋ ପାଟିରେ ରହିବ, ବିଛୁଆତି ପାଟିରେ ରହିବ।
ସିଏ ଚନ୍ଦ୍ର ମନ୍ଦିର ପାଟିରେ ରହିବ।
ବିଛୁଆତି ପାଟିରେ ରହିବ।
ଯଦି ନ ରହିଲା, ମୁଁ ସିଧା କୋର୍ଟରେ ଦେଖା ହେବି ତମ ସହ।
କୋର୍ଟରେ କଣ ଦେଖା? ଝିଅ ତୁମ ପାଟିରେ ରହିବ, ତତେ ମୁଁ କୋଟିଏ ଟଙ୍କା ଦେବି।
ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ।
ଦିନରେ ମଳୟ।